Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, ଆମେ ପ୍ରିଭିୟସ୍ କ୍ଲାସ୍ରେ ଇଲେକ୍ଟ୍ରିକ୍ ଏନର୍ଜି ଆଣ୍ଡ ପାୱାର ବିଷୟରେ ପଢ଼ିଲା। ଆଜି ସେଇ ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ସ କରିବା। ପ୍ରଥମେ ସଲ୍ଭ ପ୍ରୋବ୍ଲେମ୍ସ କିଛିଟା। ଫାର୍ଷ୍ଟ ଏକ୍ଜାମ୍ପଲ୍ ନମ୍ବର 20। ଏଠି କହୁଛି, calculate the time required to raise the temperature of 3 liter of water from initial temperature 0 degree Celsius to final 80 degree Celsius by immersion heater which is having a resistance 50 ohm. ହେଲା, ଇଲେକ୍ଟ୍ରିସିଟିର ଯେଉଁ ସପ୍ଲାଏ ହେଉଛି ତାର ପୋଟେନ୍ସିଆଲ ଡିଫରେନ୍ସ 200 ଭୋଲ୍ଟ ଦେଇଦେଲା ଆଉ କହୁଛି ଯେ ନେଗ୍ଲେକ୍ଟ କର the losses of the heat, and also it is given the Joule's constant J equal to 4.2 joule per calorie. So ଆମକୁ ଏଠି ଟାଇମ୍ ରିକ୍ୱାର୍ଡ଼ ପଚାରିଛି। ପ୍ରଥମ କଥା ହେଲା, ଯେଉଁ 3 ଲିଟର ଏଠି ୱାଟର ଯେଉଁ କହିଛି, it is nothing but the volume ହେଲା। ସୋ ଏଇ ଭଲ୍ୟୁମ୍କୁ ଏବେ ଆମେ ମିଟରରେ କନଭର୍ଟ କରିବା। 1 ଲିଟର ମାନେ ଆମେ ଜାଣିଛୁ 1000 cc or 1000 centimeter cube. So accordingly 3 liter ଆସିଗଲା, 3 into 10 to the power minus 3 meter cube. ଏବେ ମାସ୍ ହେଇଗଲା ତୁମର volume into density. V dash ଏଟା ମୁଁ ଜାଣିକି କରିଛି because potential difference ଭି ଆଉ ଭଲ୍ୟୁମ୍ ମାନେ ଏକା ପ୍ରକାର ନୋଟେସନ୍ ଆସି ନଯିବ ବୋଲି। ଭି ଡ୍ୟାସ୍ ଇଣ୍ଟୁ ରୋ କରିଦେଲା, volume into density. So 3 kg ତୁମର ମାସ୍ ଆସିଗଲା because ୱାଟରର ଡେନ୍ସିଟି ହେଉଛି 1000। ଓକେ, ସୋ 1 କେଜିରେ ତୁମର ଏଇଟା 1000 ଡେନ୍ସିଟି ଆସିଯିବ। Now heat absorbed by water, which is the, ଏଟା ତୁମର ଫାର୍ଷ୍ଟ ଇୟରରେ ପଢ଼ିଥିଲ, mass into specific heat into the temperature difference. So ଏଠି ତୁମର 0 ଡିଗ୍ରୀରୁ 80 ଡିଗ୍ରୀ ସେଲସିୟସ୍ ମାନେ ମାଇନସ୍ କରିଦେଲେ 80 ତୁମର ଟେମ୍ପରେଚର ଡିଫରେନ୍ସ ଆସିଗଲା। ହେଲା, then 3 kg, so 3 into 1000 ହେଲା। 1000 ସ୍ପେସିଫିକ୍ ହିଟ୍ ନୁହଁ ପିଲାମାନେ, ସ୍ପେସିଫିକ୍ ହିଟ୍ ୱାଟର ହେଉଛି 1 ହେଲା। ସୋ ଏହାର ରେଜଲ୍ଟ ଆସିଲା 24 into 10 to the power 4 calorie. ଏବେ ଆମେ ଏଇ ଯେଉଁ ହିଟ୍ ଆବଜର୍ବକୁ ଆମେ ଇକ୍ୱେଟ୍ କରିବା ଆମର formula V I T by J ହେଲା। ଜେ ଯଦି ଡିଭାଇଡ଼ ହେଉଛି ତାହେଲେ କ୍ୟାଲୋରିରେ ଆସେ ଏବଂ ଭିକୁ ଆମେ ଲେଖିପାରିବା as the product of current and resistance, so that current I becomes V by R, because ଏଠି I ଆମର unknown ଅଛି, ତେଣୁକରି V by R ରେ ଲେଖିଦେଲା। ହେଲା, ସୋ ଏବେ H ର ଭ୍ୟାଲୁ ଆମେ ଲେଖିଦେଲା। Unknown quantity ଏବେ ରହିଲା LHS ରେ କେବଳ T, which we want to calculate. So T ର ଭ୍ୟାଲୁ ଆମେ easily calculate କରିଦେଲା from this, which comes out to be 21 minutes. ହେଲା, ଆଚ୍ଛା, 1260 ସେକେଣ୍ଡ ଯେଉଁ ଆସିଲା ତାକୁ ପୁଣି ମିନିଟ୍ରେ ଡିଭାଇଡ଼ କରାହେଇଛି, ମାନେ 60 ଡିଭାଇଡ଼ କରିଦିଆଗଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 21। ଏଠି କହୁଛି ଗୋଟେ ଇଲେକ୍ଟ୍ରିକ୍ ଲ୍ୟାମ୍ପ ଅଛି, ହେଲା, ଯେଉଁଥିରେ କି 50 ୱାଟ୍ ହେଲା ତାର ପାୱାର ଆଉ ସେଟା ୱାର୍କିଂ କଣ୍ଡିସନରେ 220 volt ମେନ୍ସରେ ଲାଗିଛି। Now find the resistance of the lamp and current passing through it. So it is very easy. Power ଯେତିକି ଦେଲା ହେଲା ଆଉ ଭୋଲ୍ଟେଜ୍ ଡିଫରେନ୍ସ ଦେଇଦେଲା, so power equal to VI. So ଏଠି ତୁମର I ବାହାରିଗଲା। ହେଲା, ସୋ ଆଇରୁ ଏବେ ତୁମେ ରେଜିଷ୍ଟାନ୍ସ ବାହାର କରିଦେବ R equal to V by I କରିକି। ହେଲା, so it is very easy problem. Next problem number 22. ଏଠି ଦୁଇଟା ୱାୟାର ଅଛି, A and B, having resistance 4 ohm and 6 ohm. ଆଚ୍ଛା, they are joined in parallel to the terminals of a battery which is having 6 volt EMF and internal resistance 1.6 ohm. ଏଟା equal to no 1.6 ohm ଏଟା ହେଲା। So find the quantity of heat developed in A and B separately in 1 minute. 1 minute ଆମର ଟାଇମ୍ ଇଣ୍ଟରଭାଲଟା ଦେଇଦେଲା। ସେପାରେଟଲି କେତେ କେତେ ହିଟ୍ ଏଠି ଡେଭଲପ୍ ହେବ? ଆଚ୍ଛା, ମନେ କରାଯାଉ R ହେଲା ତମର resistance of the parallel combination of A and B, ତାହେଲେ କ'ଣ ହେବ? 1 by R equal to 1 by R1 plus 1 by R2 ହେବ।
ହେଲା, ପାରାଲେଲ୍ କମ୍ବିନେସନ୍ରେ ଆକର୍ଡ଼ିଂଲି ଆର୍ ର ଭ୍ୟାଲୁ ଆସିଗଲା 2.4 ohm. Then total resistance ଆମେ ଯଦି ସର୍କିଟ୍ର କାଲକୁଲେଟ୍ କରିବା, ତାହେଲେ ଏକ୍ସଟର୍ନାଲ୍ ଆଉ ଇଣ୍ଟରନାଲ୍ର ଆଡ଼୍ କରିଦେବା। ସୋ 4 ଓମ୍ ଆସିଗଲା ତୁମର ଟୋଟାଲ୍ ରେଜିଷ୍ଟାନ୍ସ। ସୋ ଏବେ ଆମେ କରେଣ୍ଟଟାକୁ ବାହାର କରିପାରିବା। Current I is equal to now 6 volt ତୁମର ବ୍ୟାଟେରୀର EMF divided by 4 ohm, so 1.5 ampere ଆସିଗଲା। ସୋ ପୋଟେନ୍ସିଆଲ୍ ଡିଫରେନ୍ସ କ'ଣ ହେବ? I into R or 3.6 volt ଆସିଲା, ହେଲା। ଆଚ୍ଛା, ଏବେ ଯେଉଁ ହିଟ୍ ପ୍ରଡ୍ୟୁସ୍ ଆମକୁ କହିଛି ସେପାରେଟଲି, ସୋ ମନେ କରାଯାଉ ଏ ର ହେଲା ତୁମର R1 resistance, so H1 ହେଲା V square T by R1। ଦେଖ, ଏଠି ଆଉ ତଳେ ଜେ ଡିଭାଇଡ଼ କରାଇନି। ସୋ ଯଦି ଜେ ଏଠି ଡିଭାଇଡ଼ କରାହେଇନି, ତାମାନେ ଏଇଟା ଜୁଲ୍ରେ ଆସିବ, ହେଲା। ଯଦି ଜେ ଡିଭାଇଡ଼ କରାଯାଇଥାନ୍ତା, ତାହେଲେ କ୍ୟାଲୋରିରେ ଆସିଥାନ୍ତା। Okay, so V square T by R1 accordingly result ବାହାରିଲା। Then V square T by R2, H2 ର ରେଜଲ୍ଟ ଏତିକି ବାହାରିଲା। Okay, next problem number 23. ଗୋଟେ ଫ୍ୟୁଜ୍ ଏଟା କଥା ଆସିଛି, ହେଲା। ଏଟା ଟିକେ tricky problem. A fuse is made of lead wire and it has an area of cross section this much, ହେଲା। On short circuiting, the current in the fuse wire reaches 30 ampere. How long after the short circuiting will the fuse begin to melt? ହେଲା। ସୋ ଏଠି ଯେଉଁ ହାଉ ଲଙ୍ଗ ପଚାରିଲା, ମାନେ ଟାଇମ୍ ଆମକୁ ପଚାରିଛି। ଆଉ ବହୁତ ଗୁଡ଼ା ଡାଟା ବି ଦେଇଦେଇଛି। Specific heat capacity of lead ଦେଇଦେଲା, ମାନେ ସି ଏଟା ଦେଇଦେଇଛି। ଦେନ୍ ମେଲ୍ଟିଂ ପଏଣ୍ଟ ଦେଲା। So this melting point is nothing but the final temperature, ହେଲା। ଇନିସିଆଲ ଟେମ୍ପରେଚର ତୁମକୁ ଦେଇଛି ଏଠି, ହେଲା। ସୋ ଆମକୁ ଟେମ୍ପରେଚର ଡିଫରେନ୍ସ କାଢ଼ିବାର ଅଛି। So 327 minus 20 or 307 ହେବ। This is very important, ହେଲା। ଦେନ୍ ଡେନ୍ସିଟି ଦେଇଦେଇଛି ଲେଡ୍ର, ରେଜିଷ୍ଟିଭିଟି ଦେଇଦେଲା, and it is also said that neglect the heat losses. Now let us calculate. ଯେମିତି ପଚାରିଛି how long, so let t be the time taken by the wire to melt. ଏବେ ଆମେ କ'ଣ କରିବା? ଏଠି ଦେଖ, ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଏଠି ଯେଉଁ ୱାୟାରର ଫ୍ୟୁଜ୍ର ଲେନ୍ଥ ଆମକୁ ଦେଇନି। ସୋ ଲେନ୍ଥକୁ ଆମେ ଏଜ୍ it is L ଭଳିଆ ଏଠି ୟୁଜ୍ କରିବା ଆଉ ଲାଷ୍ଟରେ ସେଟା ଦେଖିବ କ୍ୟାନସେଲ୍ ହେଇଯିବ। So heat produced by the wire, suppose in time, ଏଟା ଟି ହେବ, ଏଟା ସ୍ମଲ୍ ଆର୍ ହେବନି, ଏଟା ଏଡ଼ିଟ୍ କରିଦେବି, ହେଲା। T is H equal to I square R T, ଏଟା ତୁମେ ଜାଣିଛ। ଏବେ R is nothing but rho L by A, ହେଲା। ସୋ ଯାହା କିଛି ଡାଟା ଦେଇଦେଇଛି, ଏଲ୍ କୁ ଯେମିତି କହିଲେ ଏଜ୍ it is ଲେଖିଦେବା। ସୋ 1.1 L ohm. ଏବେ ୟାକୁ ପୁଟ୍ କରିବା, ଏଚ୍ ର ଭ୍ୟାଲୁ 990 L ଜୁଲ୍ ଆସିଲା। ୟାକୁ ସପୋଜ ଗୋଟେ ଇକ୍ୱେସନ୍ 1 ଦେଲା। ଏବେ ଆମେ ନେକ୍ସଟ ଆଉ ଗୋଟେ ୱେରେ ପୁଣି ଏଚ୍ ର ଭ୍ୟାଲୁ ବାହାର କରିବା। ମାସ୍ ଆମେ ଜାଣିଛୁ, ମାସ୍ ଅଫ୍ the wire ହେଲା ଭଲ୍ୟୁମ୍ ଇଣ୍ଟୁ ଡେନ୍ସିଟି, ହେଲା। ସୋ ଭଲ୍ୟୁମ୍ କେତେ? ଭଲ୍ୟୁମ୍ ହେଲା ତୁମର area into length. So A L ଏଇଟା ହେଲା ତୁମର ଭଲ୍ୟୁମ୍ଟା ଇଣ୍ଟୁ ଡି, ଡି ହେଲା ଡେନ୍ସିଟି, ହେଲା। ଏରିଆ ଦେଇଦେଇଛି, ଡେନ୍ସିଟି ଦେଇଦେଇଛି, ସୋ ଏତିକି ଆସିଗଲା ଆମର ମାସ୍। ଏବେ ରାଇଜ୍ ଯେଉଁ ଟେମ୍ପରେଚର ଯେମିତି କହିଲି, 327 minus 20 କରିଦେଲ, so 307 degree Celsius. So H equal to M C theta, ହେଲା। और ଏବେ ସବୁ ଭ୍ୟାଲୁ ଯଦି ଏବେ ଆମେ ପୁଟ୍ କରିଦେବା, then it comes out to be this much. ଏବେ ଇକ୍ୱେସନ୍ 1 ଆଉ 2ରେ ସମାନ ଏଚ୍ ର ଭ୍ୟାଲୁ ଆମେ ପାଇଗଲା। ଏବେ ଇକ୍ୱେଟ୍ କରିଦେବା। ସିମ୍ପଲି ଇକ୍ୱେଟ୍ କରିଦେଲେ ଦେଖ, ଯେମିତି କହୁଥିଲି, ଏଲ୍ ର ଭ୍ୟାଲୁ କ୍ୟାନସେଲ୍ ଆଉଟ୍ ହେଇଗଲା ବୋଥ୍ ସାଇଡ୍ସରେ, ହେଲା। ସୋ କ୍ୟାନସେଲ୍ ଆଉଟ୍ ହେଲା ପରେ ଅନଲି ଅନନୋନ୍ କ୍ୱାଣ୍ଟିଟି ତୁମର ଏଠି ଟି ରହିଲା, which is asked. So T ର ଭ୍ୟାଲୁ ଆମର ଏତିକି ଆସିଲା, ମାନେ ଏତିକି ଟାଇମ୍ ପରେ ତୁମର ଫ୍ୟୁଜ୍ଟା ମେଲ୍ଟ ହେଇଯିବ, ହେଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 24। ଏଠି କହୁଛି a house fitted with a motor having 1 horsepower, ହେଲା, ମାନେ 1 HP ର ଭ୍ୟାଲୁ ଆମେ ଜାଣିଛୁ 746 watt. ତାପରେ along with that 5 bulbs are there which are consuming 0.2 ampere each, then two fans having 80 watt power. ଆଚ୍ଛା, now if all the appliances work for 5 hours per day, ଦିନକୁ 5 ଘଣ୍ଟା ଏସବୁ ଚାଲିଲା, then calculate the monthly bill. ଏଟା ବହୁତ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ ହେଲା। From this you can also calculate the power consumption in your own house, ତମର ଇଲେକ୍ଟ୍ରିକ୍ ବିଲ୍ ଦେଖିକି। ଏଠି ତମର ଏନର୍ଜି ଯେଉଁ ବିଲ୍ରେ ଏନର୍ଜି କଷ୍ଟ କହୁଛି 4 ଟଙ୍କା ପାର୍ ୟୁନିଟ୍, ହେଲା। ଏନର୍ଜି ସପ୍ଲାଏ ହେଲା 220 ଭୋଲ୍ଟ, ହେଲା। ଏଠି ଟିକେ କ୍ୱେଶ୍ଚନ୍ ଭୁଲ ଥିଲା, ଏଟାକୁ ମୁଁ ଏଡ଼ିଟ୍ କରିଛି। 200 ଭୋଲ୍ଟ ଲେଖିଥିଲା, ଏଟା 220 ଭୋଲ୍ଟ ହେବ। Then given 1 HP equal to ଯେମିତି କହିଲି 746 ୱାଟ୍। ତ ପ୍ରଥମ କଥା ଆମେ ସବୁ ଆପ୍ଲାଏନ୍ସର ପାୱାର କନଜମ୍ପସନ୍ ଆଗ କାଲକୁଲେଟ୍ କରିବା। ସୋ ମୋଟର ଯେହେତୁ ଗୋଟେ ଅଛି, 1 HP ତାର ପାୱାର କନଜମ୍ପସନ୍, ସୋ 746 ୱାଟ୍ ବାହାରିଲା। ତାପରେ ବଲ୍ବ ତମର ଯେଉଁ ଏଠି ପାୱାର କନଜମ୍ପସନ୍, ୟାର ଗୋଟେ ବଲ୍ବର କେତେ ହେବ? Product of the voltage and current, so.
ତ 220 into 0.2, 44 watt ଗୋଟେ ବଲ୍ବ ପାଇଁ। କେତେଟା ବଲ୍ବ ଅଛି? ପାଞ୍ଚଟା ବଲ୍ବ ଅଛି। ସୋ 5 into 44, 220 watt ହେଲା। Then power of two fans, 2 into 80 watt, simply କରିଦେଲେ 160 watt ହେଲା। ସୋ ଏବେ ଏଇ ସବୁକୁ ଏବେ ଆମେ total power of all electric appliances ମାନେ ସିମ୍ପଲି ଆଡ଼୍ କରିଦେବା। ସୋ 1126 watt ଆମର ଆସିଲା ଟୋଟାଲ୍ ପାୱାର କନଜମ୍ପସନ୍। ଆଚ୍ଛା, ପୁଣି ଏଇ ଯେଉଁ ୱାଟ୍ ମାନେ କ'ଣ? ଜୁଲ୍ ପାର୍ ସେକେଣ୍ଡ ହେଲା। ଏଇଟା ଗୋଟେ ସେକେଣ୍ଡରେ ଏତିକି ଆସିଛି। ଚାଲୁଛି କେତେ ସମୟ? 5 ଘଣ୍ଟା ଚାଲୁଛି ଦିନକୁ ହେଲା। So energy consumption in one day ହେଲା କେତେ ନା this much, 5 watt hour ହେଲା। 1126 into 5 watt hour or 5630 watt hour ହେଲା। ଏବେ ଆମେ ଏନର୍ଜି କନଜମ୍ପସନ୍ ଗୋଟେ ମାସ ପାଇଁ, because electric bill ଆମର ଗୋଟେ ମାସର କୁହାଯାଇଛି। ସୋ ଗୋଟେ ମାସ ମାନେ 30 ଦିନ। ଗୋଟେ ଦିନର ଆମେ ବାହାର କରିଦେଲା ଏନର୍ଜି, 30 ଦିନ ହେବ, 30 କେବଳ ମଲ୍ଟିପ୍ଲାଏ ହେଇଯିବ ହେଲା। ମଲ୍ଟିପ୍ଲାଏ ହେଲା ପରେ ଆମେ ୟାକୁ କ'ଣ କରିବାର ଅଛି? ୟାକୁ କନଭର୍ଟ କରିବାର ଅଛି kilowatt hour. This is our purpose, because kilowatt hour is nothing but 1 unit ହେଲା। ଏଇଟା ମନେ ରଖ, ଯେଉଁ ତୁମର ଇଲେକ୍ଟ୍ରିକ୍ ବିଲ୍ ଆସେ, 1 ୟୁନିଟ୍ ମାନେ 1 କିଲୋ ୱାଟ୍ ଆୱାର ହେଲା। ସୋ ଡିଭାଇଡ଼ କରିଦେବା, କିଲୋ ଯେହେତୁ ତ 1000 ଡିଭାଇଡ଼ କରିଦେଲା, ବାହାରିଲା ଏତିକି, that means 168.9 units. So ଏବେ ଆମେ କଷ୍ଟ ଇଜିଲି ପାଇପାରିବା, ଗୋଟେ ୟୁନିଟ୍କୁ 4 ଟଙ୍କା। ସୋ ଏତିକି ୟୁନିଟ୍କୁ ବାହାରିଗଲା 675.6 ଟଙ୍କା ହେଲା। ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 25। ଏଇଟା ବହୁତ ଇଜି ପ୍ରୋବ୍ଲେମ୍। ଗୋଟେ କଣ୍ଡକ୍ଟର ଅଛି, it is carrying a current and divides itself into two branches whose resistances are in the ratio 9:5 ହେଲା। So R1 by R2 ର value ଆମକୁ ଦେଇଦେଇଛି 9 by 5. Compare the amount of heat generated in the two branches. So R1 R2 ଯେମିତି କହିଲେ resistance of the two branches, and let I1 I2 be the current flowing through them, then potential difference is same ରହିବ। I1 R1 must be equal to I2 R2, so I1 by I2 must be equal to R2 by R1. ଏବେ ଆମେ ହିଟ୍ ଯେଉଁ ପଚାରିଛି କମ୍ପେୟାର କରିବାକୁ, H1 H2 suppose ହେଲା the amount of heat produced in the two branches, and then H1 by H2 ହେଇଯିବ I square RT ଯେହେତୁ ତାର formula, so I1 square R1 T and I2 square R2 T ହେଲା। T T cancel ହେଇଗଲା। I1 square by I2 square ଜାଗାରେ ଆମେ R2 square by R1 square put କରିପାରିବା ହେଲା, this one. ତାହେଲେ ଏଇଟା କ୍ୟାନସେଲ୍ ହେଇକି H1 by H2 ର ଭ୍ୟାଲୁ ଆସିଗଲା R2 by R1. R1 by R2 ର ଭ୍ୟାଲୁ ଅଲରେଡ଼ି ତୁମକୁ କ୍ୱେଶ୍ଚନରେ ଦେଇଦେଇଛି 9 by 5, ତାହେଲେ H1 by H2 ର ଭ୍ୟାଲୁ 5 by 9 ଆସିଗଲା ବହୁତ easily. Okay, thank you.